My channel, ମୁଁ ଅର୍ଚ୍ଚନା। ଆପଣମାନେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ମୋ ଗଳା ଟୋଟାଲ୍ ଉପରେ ନଳା ପାଲଟି ଯାଇଛି। ମୋ ପୁଅ ପଛରେ ରଡ଼ି ଛାଡ଼ି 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 ଛାଡ଼ି, ଓ ମାଇ ଗଡ଼୍, ମୋ ତଣ୍ଟି ଏକଦମ ପଡ଼ିଯାଇଛି। ମାନେ ଏଇଠୁ ଏତିକି ବାଟ ହିଁ ଶୁଣା ବି ଶୁଣାଯାଉନି। କ'ଣ କରିବି? It's okay. କଥା ହେଲା, ବାପଘରର ମଉଜ ସରିଲା। ଏବେ ମୁଁ କାଲି ଯାଉଛି ଶାଶୁଘର। ବାପଘରକୁ ଝିଅମାନେ ଆସିଲେ କିଏ 15 ଦିନ, କିଏ ମାସେ, ଏମିତି ସବୁ ରୁହନ୍ତି। ମୋର 5 ଦିନ। 4 ଦିନ ଆସିଲେ ପଣ୍ଡାବାବୁ କିଛି ସମ୍ଭାଳି ଦିଅନ୍ତି। ଆଉ କେତେ ବି ସମ୍ଭାଳିବେ? ତାଙ୍କର ବି ତ କାମ ରହୁଛି, ଅଫିସ୍ କାମ, ବହୁତ କାମ, ଅଲଗା କାମ, ସେସବୁ, ତା ସହିତ ରୋଷେଇ ବାସ, ଏସବୁ ସମ୍ଭାଳିବା ବହୁତ ତାଙ୍କ ପାଇଁ ତ ନିହାତି ଭାବେ କଷ୍ଟ ହେଇଯାଉଛି। ବଟ୍ କ'ଣ କରିବି? ବାପ ରହିବାର ତ ଇଚ୍ଛା ଅଛି, କିନ୍ତୁ ରହିପାରିବିନି, ହାତରେ ନାହିଁ। ଠିକ୍ ଅଛି, କିଛି କଥା ନାହିଁ, ଘରକୁ ଯିବା। ନିଜ ଘର ନିଜ ଘର। ଗୋଟେ ଦାୟିତ୍ୱ ଜଣଙ୍କ ଉପରେ ପଡ଼ିଗଲା ପରେ ନିହାତି ଭାବେ ସବୁ ସ୍ତ୍ରୀ ଲୋକମାନେ ନିଜ ଶାଶୁ ଘରକୁ ଛାଡ଼ିକି ବାପ ଘରେ ରହି ରୁହନ୍ତି ତ ନିହାତି ଭାବେ ଇଚ୍ଛା ତ ହୁଏ ତାଙ୍କୁ ରହିବାକୁ, କିନ୍ତୁ ରହିପାରନ୍ତିନି। କାରଣ ସେ ଶାଶୁଘରର ଚିନ୍ତା ତାଙ୍କୁ ବହୁତ ହୁଏ କି କ'ଣ ହେଲା, କ'ଣ ନହେଲା, ଠିକ୍ ହେଲା ନା ନାହିଁ, ସବୁ ଭଲସେ ଚାଲିଛି ନା ନାହିଁ, ମୋ କିଚେନ୍ର କିଛି ହାଲତ ଖରାପ ହେଇନି ତ, ଏମିତି ବହୁତ ସାରା। କାରଣ ମୁଁ ମନେ ଅଛି, ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଘରକୁ ଆସିଥିଲି, ପାଖାପାଖି 15 ଦିନ ଖଣ୍ଡେ ରହିଥିଲି। ମୁଁ ଗଲା ପରେ ମୋ କିଚେନ୍ର ଅବସ୍ଥା କିଛି ଭଲ ନଥିଲା, ମାନେ ପୁରା ଏକଦମ ଖତ ହେଇକି ପଡ଼ିଥିଲା। ତ ଏମିତି ତ ବାପଘରର ମଉଜ ତ ସରିଲା। କାଲି ମୁଁ ଯିବି ହେରି ଘରକୁ। ଯେହେତୁ ମୁଁ କାଲି ପଳେଇବି, ଆଉ ମୋ ପିଇସି ନାନୀ ବି ଅଛି, ସେ ବି ପଳେଇବ, ସେଥିପାଇଁ କ'ଣ ହେଇଛି, ଆମେ ଚିକେନ୍ ବିରିୟାନୀ କରିକି ଖାଇ ନେଇଥିଲୁ। ତ ଆମ ଘରେ ଯେତେକ ଚିକେନ୍ ଖାଆନ୍ତିନି, ଯେମିତି ବଡ଼ ବୋଉ, ମୋ ପିଇସି ନାନୀ ବି ଅଛି, ତ କହିଲେ କି ଠିକ୍ ଅଛି, ସେ ତ ଚିକେନ୍ ଖାଉନି, ତା ପାଇଁ କିଛି ଭଲ କର, ପଳେଇବ ନାନୀଟା। ତ ସମସ୍ତେ ଇଏ କଲେ। ମୁଁ ବାହାଘର ପରେ ପରେ, ମେ ବି ବାହାଘର ପରେ ପରେ ମୁଁ ଟ୍ୟୁସନ୍ କରେ କେତେ ଜଣ ପିଲାଙ୍କୁ, ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ଯେମିତି ଆସିଲି ମୁଁ, ମୋତେ ସେମାନେ କହିଲେ କି ଦିଦି, ଚାଲ ଆମେ କିଛି ଭୋଜି କରିବା। ତ ସେଥିରେ ମୁଁ ଚିଙ୍ଗୁଡ଼ି ବିରିୟାନୀ କରିଥିଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ମୋ ବଡ଼ ବୋଉ ତ ପୁରା ଫ୍ୟାନ୍ ହେଇଗଲା ମୋର, କହିଲା ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ଏବେ ସେ କହୁଛି କି ଚିଙ୍ଗୁଡ଼ି ବିରିୟାନୀ କରିବାକୁ। ତ ସେଥିପାଇଁ ଆଜି ପୁଣି ଗୋଟେ ବିରିୟାନୀ ହେବ, ଚିଙ୍ଗୁଡ଼ି ବିରିୟାନୀ। ଚିକେନ୍ ବିରିୟାନୀ ସରିଲା, ଆପଣମାନଙ୍କୁ ମୁଁ ରେସିପି ଦେଖାଇ ଦେଇଛି। ଏବେ ଚିଙ୍ଗୁଡ଼ି ବିରିୟାନୀର ରେସିପି। ପାଟି କେତେ ଲାଖୁଛି ମୋର, ଆକ୍ଚୁଆଲି ତଣ୍ଟି ଫାଟି ଶୁଖିଯାଉଛି, ସେଥିପାଇଁ ଖାଲି ଲାଖି ବି ଯାଉଛି, ମାନେ କନା ପାଲଟି ଯାଉଛି ମୁଁ। ଭାଉଜ ଆମର ନେଇକି ଆସୁଛନ୍ତି ସନ୍ତୁଳା।
ପାଣି ବିରିୟାନୀ ମସଲା ଆଣିଥିଲ?
କିଏ ଖାଇବ? ହଁ, ବଢ଼ିଆ ଜିନିଷ ରହିଥା, ବଢ଼ିଆ ଜିନିଷଟା। ଅସୁବିଧା କ'ଣ ହେଉଛି? ବଢ଼ିଆ ଜିନିଷଟା।
ବିରିୟାନୀ ବିରିୟାନୀ ମସଲା
ଭାଉଜ ଆଲୋ ଆଲୋ ଭାଉଜ, ଏ ମୋର ଭାଉଜ, ଆଲୋ ଆଲୋ ଭାଉଜ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଖାଇବ ବୋଲି ଆସିବେ ବୋଲି କି ରଜ ରସିକ ଆସୁନ। ଓ ରଜ ରସିକ ଅଛନ୍ତି। ଖାଇବ ବୋଲି କି ଅସରପା ଝୋଳ। ଖାଇବ ବୋଲି କି ଅସରପା ଝୋଳ ଭାଉଜ।
ୟୁଜୁଆଲି ଆମେ ଯେମିତି ମସଲା କଷୁ, ସେଇଭଳି ଭାବରେ ଏ ମସଲା ବି କଷା ହେଇଯାଇଛି। ତା ଦେହରେ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା, କିଚେନ୍ କିଙ୍ଗ ମସଲା, ବିରିୟାନୀ ମସଲା, ସାଇ ବିରିୟାନୀ ମସଲା, ଏସବୁ ଭାବେ ପକେଇକି ମସଲା କଷା ହେଇଯାଇଛି। So okay friends, I am sorry, I am really sorry, କାହିଁକିନା ମୁଁ ଆପଣମାନଙ୍କ ସହିତ ପୁରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି।
କ'ଣ କରିବି, ମୋର ଗୋଟେ ଛୋଟ ପିଲା, ତାକୁ ସମ୍ଭାଳିବା, ଓଫ୍ ମାଇ ଗଡ଼୍, ମାନେ ସମ୍ଭାଳିବା ବହୁତ କଷ୍ଟ। ସେ କାହା ପାଖରେ ବି ରହୁନି, ଏନି ଟାଇମ୍ ମାମା ମାମା ହେଇକି ପଳେଇ ଆସୁଛି। ଆଉ ଏସବୁ ଚକ୍କରରେ ସେଥିପାଇଁ ମୁଁ କ୍ଲିପ୍ କୌଣସି ଭଲସେ ଦେଖାଇ ପାରିଲିନି। ସୋ ଠିକ୍ ଅଛି, ଏଥିରେ କୌଣସି ବିଗ୍ ଡିଲ୍ ନୁହଁ, କାହିଁକିନା ଏମିତି କିଛି ଅଧିକଟା କିଛି ହେଇନି। କିନ୍ତୁ ଯେଉଁମାନେ ବିଗିନର୍, ସେମାନଙ୍କୁ ତ ମାନେ ପୁରା ଗୋଟି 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 କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବା ଜରୁରୀ, ଯେଉଁମାନେ ଦେଖୁଥିବେ। ବଟ୍ ଠିକ୍ ଅଛି, ମୁଁ କେବେ ଘରକୁ ଗଲେ ମୁଁ ନିହାତି ଭାବେ ଭଲସେ ବନେଇବି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ସେଠି ମୋ ଭାଇ ତାକୁ ଚିଙ୍ଗୁଡ଼ି ଭଲସେ କଷି ଦେଇଥିଲା ମସଲାରେ ଆଣ୍ଡ ରାଇସ୍ର ଲେୟାର୍ ଦେଇ ଦେଇଥିଲା। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି କୌଣସି ଫିସ୍ ବିରିୟାନୀ ବା ଏମିତି ଯେମିତି ଚିଙ୍ଗୁଡ଼ି ବିରିୟାନୀ କଲା ଟାଇମ୍ରେ ମୋ ଭାଇ ମୋତେ ଯାହା କହିଲା, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ସୋ ମୁଁ କ'ଣ କରିଥିଲି, ସେ ଯେଉଁ ପତିଲାଟାକୁ ପୁରା ଗ୍ରୀସ୍ କରିଦେଇଥିଲି ଅଏଲ୍ରେ। ଦେନ୍ ମୋ ଭାଇ ତାକୁ ରାଇସ୍ର ଲେୟାର୍, ଫର୍ଷ୍ଟ ରାଇସ୍ର ଲେୟାର୍ ଦେଲା, ନା କି ମସଲାର ଲେୟାର୍। ଫର୍ଷ୍ଟ ରାଇସ୍ର ଲେୟାର୍, ଦେନ୍ ମସଲା ଦେଲା, ଫିସ୍ ଯେଉଁ ଯାହା ବି ଚିଙ୍ଗୁଡ଼ି ମସଲା। ଦେନ୍ ପୁଣି ଗୋଟେ ରାଇସ୍ର ଲେୟାର୍, ପୁଣି ଗୋଟେ ଚିଙ୍ଗୁଡ଼ି ମସଲାର ଲେୟାର୍। ଆପଣମାନେ ଚାହିଁଲେ ତାକୁ ଯେମିତି ଡେକୋରେଟ୍ କରିବା କଥା ଆପଣମାନେ କରିପାରିବେ, ଯେମିତିକି ଫିସ୍ ମାନେ ବିରିୟାନୀ ମସଲା, କଲର୍, ଧନିଆ ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍ ଏସବୁ ପକାଇ ପାରିବେ, ଆପଣମାନଙ୍କ ଇଚ୍ଛା, ଆପଣଙ୍କ ମର୍ଜି। ବଟ୍ ସେ ସେମିତି କିଛି କଲାନି, ପୁରା ଯାହା କରିବ ଉପରେ କରିବ ବୋଲେ ସେ ସେମିତି ହିଁ କରିଦେଲା। ସବୁ ସରିଲା ପରେ ସେ କେୱଡ଼ା ୱାଟର୍ ଦେଇଥିଲା, ଇତର ଗୋଟେ ପକାଇଥିଲା, ମାନେ ଗୋଟେ ମାନେ କ'ଣ, ଟିକେ ଟିକେ ଦୁଇ ଚାରି ଡ୍ରପ୍ ପକାଇଥିଲା କେୱଡ଼ା ୱାଟର୍, ପାଖାପାଖି ହାଫ୍ ଟି ସ୍ପୁନ୍, ହଁ ନା, ଫୁଲ୍ ଟି ସ୍ପୁନ୍। ଆଚ୍ଛା ଠିକ୍ ଅଛି, ମୁଁ କ'ଣ କହିବି, ମାନେ ପାଖାପାଖି ସେଇ ଠିପିରେ ଠିପିଟେ। ମୋ ପୁଅ ଦେଖନ୍ତୁ, ମୁଁ ଆପଣମାନେ କହିବେ ନାଇଁ ମିଛ କହୁଥିଲା। ଦେଖନ୍ତୁ, ମୁଁ ତାକୁ ଧରିକି ହିଁ ଭିଡ଼ିଓ ବନେଇଲି ଲାଷ୍ଟକୁ, ସେ ଜମା ପାଖ ଛାଡ଼ିକି ଯାଉନି। ସୋ ଏସବୁ ପକାଇଲା ପରେ ଦେନ୍ ରାଇସ୍ର ଲେୟାର୍ ଦେଇଥିଲା, କେୱଡ଼ା ୱାଟର୍ ପକାଇଥିଲା, ଇତର ପକାଇଥିଲା, ଗୋଲାପ ଜଳ ପକାଇଥିଲା, ଫ୍ରାଏଡ଼୍ ଅନିଅନ୍ ଦେଇଥିଲା, କଲର୍ ଦେଇଥିଲା। ତାପରେ ଧନିଆ ପୁଦିନା ଆମ ପାଖେ ନଥିଲା, ତ ଆମେମାନେ କହିଲୁ ଠିକ୍ ଅଛି ୟାର, ଧନିଆ ପୁଦିନା is not a big deal। ତ ଯାହା ବି ଅଛି ଆମେ ସେସବୁକୁ ଲେୟର୍ ବନେଇଦେଲୁ, ଲେୟର୍ ବନେଇଦେଲୁ, ଲେୟର୍ ବନେଇଲା ପରେ ପକାଇଦେଲୁ। ସୋ ଠିକ୍ ଅଛି, ତାକୁ ପକାଇ ସାରିଲା ପରେ ଯେମିତି ଆମର ବିରିୟାନୀ ମସଲା ବି, ଏକୁ ଭୁଲିବେନି, ବିରିୟାନୀ ମସଲାଟା ମୁଁ ଭୁଲିଲା ବେଳେ ଆପଣ ଭୁଲିବେନି, ଠିକ୍ ଅଛି। ତ ବିରିୟାନୀ ମସଲା ଟିକେ ପକାଇକି ଭଲସେ ଡେକୋରେଟ୍ କରିଦେଲୁ, ଯେଉଁଟା ମୁଁ ଦେଖେଇ ପାରିଲିନି, କାହିଁକି ନା ସରି, ସେମ୍ ପ୍ରୋସେସ୍, ସେମ୍ ଥିଙ୍ଗ, କାହିଁକିନା ମୋ ପୁଅ ମୋତେ କରେଇ ହିଁ ଦେଲାନି। ସୋ ମୋ ଭଏସ୍ର ତ ବ୍ୟାଣ୍ଡ ବାଜିଯାଇଛି, ଯେଉଁଥିପାଇଁ ନା ଭଏସ୍ ଭଲସେ ମାନେ ଏକଦମ ସେଥିପାଇଁ କିନ୍ତୁ ମୁଁ ଆଟିଟ୍ୟୁଡ଼ରେ କହୁଛି, ନା ନା ନା, ସେଥିପାଇଁ ଗେଲେଇ ହେଇକି କହୁଛି ନା, ଠିକ୍ ଅଛି, ସେ ଯାହା ବି ହଉ, ଯେଭଳି ଭାବରେ କହୁଛି ଆପଣମାନଙ୍କୁ କ'ଣ ଲାଗୁଥିବ, ସେଥିପାଇଁ ମୁଁ ସରି କହିଦେଉଛି। ଆଉ ଏସବୁ ସରିଲା ପରେ ଯେମିତି ଦମ୍ ଦିଆ ହୁଏ, କନା ଦେଇକି ପକେଇକି, କନା ପକେଇକି, ତାପରେ ଢାଙ୍କୁଣୀ ପକେଇକି, ତାପରେ ଇଟା ଦେଇକି ଚୁଲିରେ ଅଳ୍ପ ସମୟ ପାଇଁ, ଜଷ୍ଟ 5 ଟୁ 10 ମିନିଟ୍ସ, ଏତେ ବି ନୁହଁ, 5 ମିନିଟ୍ସ ବସିଗଲେ ବି ବହୁତ ଭଲ ହେବ। 5 ଟୁ 10 ମିନିଟ୍ସ, ଠିକ୍ ଅଛି। ଗୋଟେ କଥା କହିବାକୁ ତ ଭୁଲି ଯାଇଛି, କ୍ଷୀର ପକାଇବାକୁ ଭୁଲିବେନି। ଏଇ ହେଇଗଲା ଆମ ବିରିୟାନୀ ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଉଠ ଉଠ, ରୁଷିକି ଶୋଇଲା, ରୁଷିକି ଶୋଇଲା ସିଏ। ଉଠ ଚାଲ, ମୁଁ ଦେବି, ଚାଲ, ବଦମାସ ପିଲା।
କଣ କହୁଛି? ମତେ ଧରିକି ଛାଡ଼।
ହଁ, ନାଇଁ, ତେଲ ପାଖେ ଛୁଆ ରଖିଲେ ମୁଁ ଏ ନାମ ନେଇଥିଲି, ମୋ ଗୋଡ଼ ଆଉ ନଥିଲା।
ଭଲ ଲାଗୁନି ବରା? ଓ କାହାକୁ ଲୋ, କାହାକୁ ନେବି?
ବୋଲ, ତେଲ ପକେଇବା ମତେ ଭାରି ଭୟ। ପୁରା ନରମ ବେ।
ମୁଁ କାକେଇ ଦେବି, ଟିକେ କାକେଇ ଦେଲ ବୋଉ।
ପୁରା ନରମ।
ଏ ବୋଉ, ତୁ ଟିକେ କାଖେଇ ଦେଲ, ତା ମନ ଶାନ୍ତି ଯାଉ। ସେଇ ଦେଖିବ ଛଣା।
ଲୁଚେଇ କରିବ।
ଦଉନ, ରୋଷେଇ କରିବା।
ବାଗେଇକି ଢାଳି ଢାଳି ଦବ।
ଏ ତେଲ କଡ଼େଇରେ ଗେଲ ନାହିଁ ହେଲା। ତରକାରୀ କରୁଛୁ ନା କ'ଣ? ବଡ଼ ଟିକେ ଅଣ୍ଠଣ ହେଇଯିବ, ସିଧା ଗଡ଼ିବ।
ଛାଡ଼ିଦିଅ, ଛାଡ଼ିଦିଅ।
ଅତି ଗୁଡ଼ା ଗେଲ ବସର ବି ହେଲେ ଭଲ ନୁହଁ।
ନାଇଁ, ସେଇଟା ଲାଗିବନି ଆଉ, ତାତିଗଲା। ଆଉ
ସେଟା ଷ୍ଟିଲ୍ କରେଇଟା ଭାଉଜ, ଗେଲ ହୁଅନି, ନେଇଯା। କଞ୍ଚା ତଳେ ଛାଡ଼ ବଡ଼ ବୋଉ।
ସେ ଓହ୍ଲଉନି, ମୁଁ କଣ
ଦେଖ କରେଇ କୋଉଠି ଯାଇକି ଦେଖେ ଯା।
ଆଉ କଣ କରିବି କହୁନୁ? ଇଏ ସିନା କୋଉଠି ଥୟ ପଇଲେ ମୁଁ କଣ କରିବି?
ପେଣ୍ଡୁ କାଳେ ଉଡୁଛି।
ବାସ୍।
ମୁଁ ଯାଉଛି ବରା ଖାଇବାକୁ। ସକାଳୁ ମୁଁ ବହୁତ ମାନେ ଦୁଃଖରେ ଥିଲି। ମାନେ ଦୁଃଖ କ'ଣ, ମାନେ ହଁ ଅବଶ୍ୟ ମାନେ ବାପ ଘରକୁ ଝିଅମାନେ ଆସନ୍ତି ଆଉ ଅଳ୍ପ ଦିନ ପାଇଁ ଆସନ୍ତି, ତାଙ୍କ ଅଳ୍ପ ଦିନ ରୁହନ୍ତି ଆଉ ଯାଆନ୍ତି। ତଥାପି ଗୋଟେ ସେ ଯେଉଁ ଜିନିଷଟା ଡର କି କାଲିଠୁ ଭାଇ ସବୁ ପ୍ରେସର୍ ପୁଣି ଆସିବାର ଅଛି, ରୋଷେଇ ବାସ ସେସବୁ ଚକର, ଏକୁଟିଆ ସବୁ କିଛି କରିବାର ଅଛି। ସେ ଜିନିଷ ଆକ୍ଚୁଆଲି ମୋ ମନରେ ବି ଥିଲା, ଭାଇ କାଲିଠୁ ଘରକୁ ପଳେଇବି, ଏହା ହେବ ତାହା ହେବ ଯାହା ବି। କିନ୍ତୁ ସକାଳୁ ସକାଳୁ ଯେଉଁ ଦୁଃଖ ଥିଲା, ଏବେ ସନ୍ଧ୍ୟାବେଳକୁ ସେଇଟା ଖୁସିରେ ପରିଣତ ହେଇଯାଇଛି। କାହିଁକି ନା ମୁଁ କାଲି ଯିବାର ଥିଲା, କିନ୍ତୁ ଆହୁରି ସପ୍ତାହେ ମୋତେ ରହିବାର ସୁଯୋଗ ମିଳିଗଲା। କାରଣ ଏବେ ଏକାଦଶୀ, ଅମାବାସ୍ୟା, ପ୍ରତିପଦା, ବାର ଏସବୁ ଚକ୍କରରେ ମୋତେ ଆହୁରି ସପ୍ତାହେ ରହିବାର ସୁଯୋଗ ମିଳିଗଲା। ତ ତାପରେ 9 6 9 13ରେ ଏମିତି ଯାଆନ୍ତିନି, ତ ସେଥିପାଇଁ ମୋତେ ସୁଯୋଗ ମିଳିଗଲା ରହିବାର ପୁଣି ଘରେ। ଭାଇ ଖୁସି ତ ବହୁତ ଅଛି, କିନ୍ତୁ ଦୁଃଖ ଟିକେ ଲାଗୁଛି। ଭାଇ ଘରର ମୋର ଅବସ୍ଥା କ'ଣ ହେଇଥିବ, ଦିନ ମାନେ ପାଖାପାଖି 15 ଦିନ ରହିଲା ପରେ କ'ଣ ହେଇଥିବ ଘରର ଅବସ୍ଥା ଭଗବାନ ଜାଣନ୍ତି। ବଟ୍ କ'ଣ କରିପାରିବା, ଯାହା ହେଲା ହେଲା, ଯାହା ହେବ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆଉ ତଣ୍ଟି ମୋର ପୁରା ପଡ଼ିଯାଇଛି। ମୁଁ ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତଣ୍ଟିର ଅବସ୍ଥା ପୁରା 12 ବାଜିକି ଅଛି। ଆଉ ଆଜି ଦିନଟି ସାରା ଏତେ ଖାଇବା, ବାପରେ! ଫାଷ୍ଟ ଚିଙ୍ଗୁଡ଼ି ବିରିୟାନୀ, ପୁଣି ବରା ଫରା ଏସବୁ ଖାଇ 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 ଆଉ ମୋତେ ରାତିରେ କିଛି ଖାଇବାର ନାହିଁ। ଆଉ ବହୁତ ସାରା ଏଡ଼ିଟିଂ ବି ବାକି ଅଛି, ତାକୁ ଯାଉଛି କରିବି। ସେଥିପାଇଁ ଏ ଭିଡ଼ିଓ ଆସୁ ଆସୁକା ତ ବହୁତ ହି ଲେଟ୍ ହେଇଯାଇଥିବ, କାହିଁକିନା ଏଠି ଆମର ଟିକେ ହେଉଛି ନେଟୱାର୍କ ଇସ୍ୟୁ, ଯେଉଁଥିପାଇଁ ଭିଡ଼ିଓସ୍ ଅପଲୋଡ଼ କରିବା ବହୁତ ହିଁ କାଠିକର ପାଠ ହେଇଯାଉଛି। ଆଉ ସେଇ ଚକ୍କରରେ ଭିଡ଼ିଓ ଡେରି ହେଇଯାଉଛି, ବଟ୍ it's okay. ତ ଆଜି ପାଇଁ ଏଇଠି ଭିଡ଼ିଓ ଅଫ୍ ହେଲା। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖା କରିବି। ସୋ ସେ ତା ପୂର୍ବରୁ ଆପଣମାନେ please like, share and subscribe କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବେ, ଅଲ୍ କରିନେବେ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଅଧିକ କିଛି କହିପାରିବିନି, ତଣ୍ଟିର ଅବସ୍ଥା ଢିଲା ହେଇଯାଇଛି। ଯାଉଛି କିଛି ଟିକେ ଗରମ ପାଣି ଗଳ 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 କରିବି। ହଉ, ଓକେ, ବାଏ, ଗୁଡ଼୍ ନାଇଟ୍।